ଇଟାଲୀରେ ଇଂରାଜୀ ଭାଷା ବ୍ୟବହାରକୁ ନା। ଇଟାଲୀରେ ସରକାରୀ ଯୋଗାଯୋଗ କ୍ଷେତ୍ରରେ ବିଦେଶୀ ଶବ୍ଦକୁ ନିଷିଦ୍ଧ କରିବା ପାଇଁ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ପ୍ରସ୍ତାବ ଦେଇଛି। ଇଟାଲୀର ଜାତୀୟତାବାଦୀ ବ୍ରଦର୍ସ ଅଫ୍ ଇଟାଲୀ ଦଳର ସାଂସଦମାନେ ଏକ ଚିଠା ବିଲ୍ ପ୍ରସ୍ତୁତ କରିଛନ୍ତି। ଏଥିରେ ବିଦେଶୀ ଭାଷା ଓ ଶବ୍ଦକୁ ନିଷିଦ୍ଧ କରି ଇଟାଲୀୟ ଭାଷାର ଉନ୍ନତି ପାଇଁ ପ୍ରସ୍ତାବ ଦିଆଯାଇଛି। ଯେଉଁମାନେ ନିୟମ ଭଙ୍ଗ କରିବେ, ସେମାନଙ୍କ ଉପରେ 1 ଲକ୍ଷ ୟୁରୋ ବା $1,08,750 ପର୍ଯ୍ୟନ୍ତ ଜରିମାନା ଲଗାଇବାକୁ ବିଲ୍ରେ ଉଲ୍ଲେଖ କରାଯାଇଛି। ତେବେ ଏହି ଚିଠା ବିଲ୍ ଆଇନରେ ପରିଣତ ହେବା ପାଇଁ ସଂସଦର ଉଭୟ ସଦନରେ ଗୃହୀତ ହେବା ଆବଶ୍ୟକ। ବିଲ୍ରେ କୁହାଯାଇଛି ଯେ ଇଂରାଜୀ ପ୍ରୀତି ଦେଶର ଇଟାଲୀୟ ଭାଷାର ଉନ୍ନତିରେ ବାଧକ ସାଜିଛି। ତେଣୁ ଇଟାଲୀୟ ଭାଷାର ଉନ୍ନତି ପାଇଁ ଇଂରାଜୀ ଓ ଅନ୍ୟ ବିଦେଶୀ ଭାଷା ଶବ୍ଦର ବହୁଳ ବ୍ୟବହାର ବନ୍ଦ ହେବା ଦରକାର। ସମସ୍ତ ଚାକିରି ସମ୍ବନ୍ଧିତ ଦରଖାସ୍ତରେ ନାମ ଆଦି ଇଟାଲୀୟ ଭାଷା ଓ ଲିପିରେ ଲେଖା ହେବା ଦରକାର। କେବଳ ଯେଉଁ ଶବ୍ଦ ଇଟାଲୀୟ ଭାଷାରେ ଲେଖାଯିବା ସମ୍ଭବ ନୁହେଁ ବା ଇଟାଲୀୟ ଭାଷାରେ ଯାହାର ପ୍ରତିଶବ୍ଦ ନାହିଁ, କେବଳ ସେହି ଶବ୍ଦ ଇଂରାଜୀ ବା ବିଦେଶୀ ଭାଷାରେ ରହିପାରିବ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ଏବଂ ଏଭଳି ଏକ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆମ ସହିତ ରହିଛନ୍ତି, ସ୍ତମ୍ଭକାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଟାଲୀରେ ଇଂରାଜୀ ଭାଷାକୁ ମନା କରାଗଲା, ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଦଳ ଏବଂ ପ୍ରଧାନମନ୍ତ୍ରୀ ଇଟାଲୀ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏ ନିଷ୍ପତ୍ତିଟା ଭଲ ନିଷ୍ପତ୍ତି। ଯଦି ଇଟାଲୀ କରିପାରିଲା, ଆମେ କାହିଁ କରିପାରିବାନି? ତା ପୂର୍ବରୁ ମୋ କହିବା କଥା, ଏଇଟା ହବା ଉଚିତ, କିନ୍ତୁ ତା ପୂର୍ବରୁ ଆମର ଯେଉଁ ସବୁ ଆଞ୍ଚଳିକ ଭାଷା ଅଛି ତାକୁ ସମୃଦ୍ଧ କରିବା ଉଚିତ।
ବିଲକୁଲ ସାର୍।
ନହେଲେ ଆପଣଙ୍କର କିଛି ଲାଭ ହବନି। ଇଟାଲୀ ତା ମଧ୍ୟରେ ତା ନିଜ ଭାଷାକୁ ସମୃଦ୍ଧ କରିଛି। ତେଣୁ ଆମେ ସେମିତି ଆମ ଭାଷାକୁ ଧୀରେ ଧୀରେ, ହଠାତ୍ ଆପଣ ବନ୍ଦ କଲେ ଚଳିବନି, ଧୀରେ ଧୀରେ ଆରମ୍ଭ କରିକିରି ଆମେ ରିପ୍ଲେସ୍ କରିବା। ଆପଣ ଧରନ୍ତୁ ଚାଇନାରେ, ଚାଇନା ମୁଁ ଯାଇଥିଲି, ଦେଖିଥିଲି, ଚାଇନାରେ ମଧ୍ୟ ତାଙ୍କ ଭାଷାରେ ଚାଲିଛି, ତା ରିସର୍ଚ୍ଚ ବହୁତ ଗବେଷଣା, କିନ୍ତୁ ଏବେ ମଧ୍ୟ ଏବେ ସବୁ ତାଙ୍କର ଟିକେ ଅସୁବିଧା, ସେ ଇଂରାଜୀ ମଧ୍ୟ ଭର୍ତ୍ତି କଲେଣି। ତେଣୁ ଆମେ ହଠାତ୍ ଓଭରନାଇଟ୍ ନ କରିକିରି ଆମ ଭାଷାକୁ ସମୃଦ୍ଧ କରିବା। ଯୋଉଠି ଧରନ୍ତୁ ଆମର କୋର୍ଟ କଚେରୀରେ ବ୍ୟବହାର ହଉନି ଓଡ଼ିଆ, କାହିଁକି ସେଇଟା ବ୍ୟବହାର କରିବା? ଆମ ହଉ, ଆମର ହଉ, ଯେକୌଣସି ଷ୍ଟେଟ୍ ହଉ, ତାଙ୍କ ଲୋକାଲ ଲାଙ୍ଗୁଏଜ କୋର୍ଟ କଚେରୀରେ ବ୍ୟବହାର କରନ୍ତୁ, ତାଙ୍କର ସ୍କୁଲରେ ବ୍ୟବହାର କରନ୍ତୁ। ତାପରେ ୟା ଭିତରେ ଆମେ ଭାଷାକୁ ସମୃଦ୍ଧ କରିବା ଉଚିତ, ଯାହାକି ଆକ୍ସେପ୍ଟେବଲ। ହଠାତ୍ ଓଭରନାଇଟ୍ କଲେ ହବନି। ଇଟାଲୀ ନିଶ୍ଚୟ ସମୃଦ୍ଧ ତା ଭାଷା କରିଛି, ବର୍ତ୍ତମାନ କରିଛି। ଆପଣ ଓଭରନାଇଟ୍ କଲେ ହବନି, କିନ୍ତୁ ଏଇଟା ହବା ଉଚିତ। ମାନେ ଆପଣ ଚାଇନା ଗବେଷଣା କରି ତାର ସାଇନ୍ସ ବିକାଶ ଲାଭ କରିନି? ଆପଣ ଜାପାନ କରିନି? ସେମାନେ କରିଛନ୍ତି, ଆମେ କାହିଁ କରିପାରିବାନି? ଆମେ କାହିଁ? କିନ୍ତୁ ତା ପୂର୍ବରୁ ନିଜ ଭାଷାକୁ ସମୃଦ୍ଧ କରିବା, ଆମର ବିଭିନ୍ନ ପ୍ରତିଶବ୍ଦ ବାହାର କରିବା, ଧୀରେ ଧୀରେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମର ବିକାଶ ହବ। ମାତୃଭାଷା ଯିଏ, ଶୁଣନ୍ତୁ, ଓଡ଼ିଶା ଦେଖନ୍ତୁ, ଯୋଉମାନେ ପୂର୍ବରେ ସବୁ ପାଠ, ଆମେ ସବୁ ପାଠ ପଢିଥିଲୁ, ମାତୃଭାଷାରେ ପଢିଥିଲୁ। କଣ ଆମର ଯେତିକି ବଡ଼ ବଡ଼ ଆଇଏଏସ୍, ବଡ଼ ବଡ଼ ପଣ୍ଡିତ ଯିଏ ଓଡ଼ିଶାରେ ଅଛନ୍ତି, ଶିକ୍ଷା, ସାହିତ୍ୟ ଏସବୁ, ସେମାନେ ସବୁ ସ୍କୁଲ ଲେଭେଲରେ ସବୁ ମାତୃଭାଷାରେ ପାଠ ପଢିଲେ। ସେମାନେ ପଛେଇ ଯାଇଛନ୍ତି? ପଛେଇ ଯାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଇଂରାଜୀ ଆଡେ ମାଡି ଆସୁଛି, ସବୁ ମାଡି ଆସୁଛି, ଆମ ଭାଷାକୁ ମାତୃଭାଷା ସମୃଦ୍ଧ କରିବା, ଧୀରେ ଧୀରେ କରିବା, ଇଂରାଜୀ ମଧ୍ୟ ଅଲ୍ଟରନେଟିଭ ରଖିବା, ତାହେଲେ ଆମର ବିକାଶ ତ୍ୱରାନ୍ୱିତ ହବ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ସ୍ତମ୍ଭକାର ଆମ ସହିତ ଥିଲେ ଏବଂ ଇଏ ନିହାତି ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଟାଲୀ ସରକାର ନେବାକୁ ଯାଉଛନ୍ତି। ସଂସଦରେ ଉପସ୍ଥାପନ ବା ଚିଠା ବିଲ୍ ପ୍ରସ୍ତୁତ ହୋଇଛି। ଇଂରାଜୀ ଭାଷା ବ୍ୟବହାରକୁ ନିଷିଦ୍ଧ କରିବା ପାଇଁ ଇଟାଲୀରେ ଏଭଳି ଏକ ପ୍ରସ୍ତାବ ଆସିଛି ସାମ୍ନାକୁ ଏବଂ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ବିଲକୁଲ ନିଜ ମାତୃଭାଷାକୁ ସମସ୍ତେ ସେତିକି ଭଲ ପାଇବା ଦରକାର ଏବଂ ଇଂରାଜୀ ଭାଷାର ଯେଉଁ ବହୁଳ ବ୍ୟବହାର, ଯଦି ଆପଣ ଇଂରାଜୀ ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଅଶିକ୍ଷିତ ଲୋକ ଭାବିବେ, ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବେ। ସେମିତି ଜମା ବି ନୁହେଁ ଯେ ଇଂରାଜୀ ଯେ ପୁରା ଶିଖିବା ସେତିକି ଜରୁରୀ, ତାହା ବି ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଇଂରାଜୀ ଯେଭଳି ଭାବେ ଅନ୍ୟ ଭାଷା ଗୁଡ଼ିକ ଉପରେ ମାଡ଼ି ମାଡ଼ି ଯାଉଛି, ଆପଣ ନିଜେ ମଧ୍ୟ ଦେଖିଥିବେ ଅନେକ ସ୍ଥାନରେ କଥାବାର୍ତ୍ତା ହେଲାବେଳେ ମଧ୍ୟ, ଆମେ ଓଡ଼ିଆରେ କଥାବାର୍ତ୍ତା ହେଲାବେଳେ ମଧ୍ୟ ଇଂରାଜୀ ଭାଷା କେମିତି ଆପଣା ଛାଏଁ ପଶି ଆସୁଛି। ଏସବୁକୁ ଦୃଷ୍ଟି ଦିଆଯିବା ଜରୁରୀ ଏବଂ ଇଟାଲୀ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଯଦି ଉଭୟ ଗୃହରେ ସଂସଦରେ ତାଙ୍କର ବିଲ୍ ପାରିତ ହୋଇଗଲା, ଏହାକୁ ଲାଗୁ କରାଗଲା, ଅନ୍ୟମାନେ ମଧ୍ୟ ଏଥିରୁ କିଛି ଶିଖିବା ଜରୁରୀ।